କ'ଣ ହେଲା ତୋର? କାନ୍ଦୁଛୁ କାଇଁ? ହଁ, ଚାଲୁ। ଫେଭରେଟ୍, ବହୁତ ଦିନ ପରେ ଛୁନଛୁନିଆ ଶାଗ। ମାମାକୁ ଛାଡ଼ି ରହିପାରିବୁନୁ? ବଡ଼ ଚପଲ ପିନ୍ଧି।
କଣ ତୋ ବର୍ଥଡେ କହୁଥିଲୁ?
ବୁଧବାର, ନେକ୍ସଟ ଆର ବୁଧବାର।
ଏଇ ମାସରେ ଜନ୍ମ ହେଇଛି।
ଅକ୍ଟୋବର ମାସ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ସାଙ୍ଗମାନେ, ସକାଳ ଟାଇମ୍ ହେଇଗଲା ଏବେ 8:30, 8:45। ତ ଆମେ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରିସ୍। ତ ବର୍ତ୍ତମାନ ତା ଭିତରେ ଯେଉଁ ମାଡ଼ଟା ହେଲା, ଅଶୋକର ହାତ ଟିକେ ଝିମଝିମ ହେଉଛି। ତ ସେଇ ଖୁସିରେ ଆମେ ବର୍ତ୍ତମାନ ବ୍ଲଗ୍ଟା ଆରମ୍ଭ କଲୁ। ଇନ୍ଦା ଗୁଡୁ ଗୁଡୁ କେନ୍ତା ପାଣ୍ଡୁ, ଇନ୍ଦା ଗୁଡୁ ଗୁଡୁ ପୁଷ୍ପା ପାଣ୍ଡୁ, ଇନ୍ଦା ଗୁଡୁ ପୁଷ୍ପା। ସବୁ ସାଙ୍ଗମାନେ, ବର୍ତ୍ତମାନ ଘର ଭିତରୁ ଯିବା। ମାହୋଲଟା କ'ଣ ଅଛି, ଘର ଭିତରେ ସବୁ କ'ଣ କରୁଛନ୍ତି। ଆଉ ହେଇଛି ଏଠି ତପନ ଭାଇ ଗାଡ଼ି ଥୁଆ ହେଇଛି, ଏଠି ଆଉ ଗୋଟେ ପିଲା ଗାଡ଼ି ଥୁଆ ହେଇଛି। ସେଇଟା ତପନ, ଏଇଟା ପ୍ରେମର। ଆଉ ଏଇଟା ମୋର ବୁଲେଟ ବୁଡ ବୁଡ ବୁଲେଟ ବୁଡୁ ବୁଡୁ ବୁଡ ବୁଲେଟ। ଜାଣୁଛନ୍ତି, ଡକେଇଥିଲେ ଟିକେ ଫୁଲ।
ଫୁଲ ନ ପଡୁ।
ସାଙ୍ଗୁଣାର ଥଣ୍ଟ ଦେଖିଛୁ?
ନା।
ଦେଖିବ ନା ଖୁମ୍ପିବି? କୁଆଡ଼େ ସବୁ ଗଲେ? ଏ ଭ୍ୟାନିଟି କାହାର କିରେ? କୁଆଡ଼େ ସବୁ ଗଲେ, ଦେଖା ଦର୍ଶନ ନାହିଁ ରେ। ଆରୋହୀ ମା ଏଠି ଶୋଇକି ଫ୍ଲାଟ। ଉଠ ଉଠ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୋ ଝିଅଟି ମୋଡ଼ି ଦେ ରେ, ଆସ୍ତେ ଆସ୍ତେ ମୋଡ଼ ମୋ ଝିଅକୁ, ମୋ ଝୁଗୁଲି। ଆଉ ସବୁ କୁଆଡ଼େ ଗଲେ? କୁଆଡ଼େ ଗଲ ସବୁ ରେ? ଗୁଡ୍ ମର୍ଣ୍ଣିଂ ନେତ୍ରମଣି ଡାଳୁ, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ମଣି, ଭଲଟି ସବୁ? ଆଁ, ଆମ କାରଟା କେବେ ଆସିବ? ଓ, ଗୁଡ୍ ମର୍ଣ୍ଣିଂ।
Good morning.
କ'ଣ ସବୁ ସ୍ୱପ୍ନଟା ଯୋଉ ପୂରଣ ହେଲା, ଖାଲି ଗାଡ଼ିଟା ହେଲେ ମନଟା ଖୁସି ହେଇଯିବ ମୋର।
ସେ ଯେତେବେଳେ ଭଗବାନଙ୍କ ଦୟା ଆସିବ।
ଆରେ ତୋର କେବେ? ତୁ ପୁଣି ଜନ୍ମ ହେଇଥିଲୁ? ହଁ ଦି। ହଁ, ଜନ୍ମ କରିଛି ଝୁନୁ, ଝୁନୁ ଦବ, ଝୁନୁ ବା ଦବ। ଜନ୍ମ କରିଛି ଝୁନୁ। ବୋଉ କ'ଣ ଦବ ଦବ ତା ବର୍ଥଡେ କ'ଣ ଏବେ କେବେ?
କଣ ତୋ ବର୍ଥଡେ କହୁଥିଲୁ?
ବୁଧବାର, ନେକ୍ସଟ ଆର ବୁଧବାର।
ଏଇ ମାସରେ ଜନ୍ମ ହେଇଛି।
ଅକ୍ଟୋବର ମାସ, ଅକ୍ଟୋବର ମାସ ରାବଣୀ ହେଇଥିଲା ଜନ୍ମ ତୁ।
କାର୍ତ୍ତିକ ମାସରେ ମୁଁ କେତେ ପୁଣ୍ୟ କଥା କାର୍ତ୍ତିକ ମାସରେ।
ପୁଣ୍ୟ ହେଇକି ତ ମୋର ସବୁ ନେଉଟେଇ ପକଉଛୁ ଆଉ।
ଧର୍ମ ମାସ, ଧର୍ମ ପିଲାଟା।
ପୁରା ଧର୍ମ ମାନେ କେରେକେରା ଧର୍ମ ଆଉ।
ଜାଣିପାରିଲୁ ମିଥୁନ ସବୁବେଳେ ଶାନ୍ତ ପିଲା।
ହଁ।
ଇଏ ବା ଯୋଉ କଣ ତାର କେକ୍ କଟା ହୁଏ।
ହଁ ବା, କିଛି ନାହିଁ, ଶୁଣୁ ହେଲା, ଯୋଉ ଚକୁଳି ପିଠା ଗୋଟେ ମୋଟାଟା କରିଦେବୁ, ତା ଦେହରେ ମୁଁ ଆଣି କେଚ ଫେଚ ରଙ୍ଗ ମାରିଦେବି, ସେ ଆଉ ସେ କେକ୍ କାଟିଦେବ, କ'ଣ ଅଛି?
ଏତିକି ମୋଟା କରି କରିଦବ।
ହଁ ବାସ୍, ଥାକ ଖାଲି କରିଦେବୁ ଯିବୁ।
ଏ ଯୋଉ ମୁଆଁ ପିଠା କରିଦେଲେ ସେ
ଯଦି ସେ ଯୋଡ଼ି ହବନି, ମୁଁ ତା ଦେହରେ ସେଲୋ ଟେପ୍ ଲଗେଇ ସାଇଡ଼ରେ ସବୁ ଯୋଡ଼ି ଷ୍ଟାଇଲ୍ କରିଦେବି।
ନାଁ ଲେଖିଦେବୁ କଲର।
ହଁ।
ଯାହା ତ ଗୋଟେ କେକ୍ ଭଳିଆ ଥୁଆ ହବ।
ବାସ୍ ବାସ୍ ବାସ୍, ସେଇ ତ। ଆଉ କ'ଣ, ଆଉ କ'ଣ, ଗରିବ ଲୋକ, ଆଉ କ'ଣ କରିବା?
ଲୁଗା ଦେଖିବା 250 300 ସବୁ ଦୋକାନ।
250 ଦିନ କଣ? ତୋର ଗୋଟେ ଲୁଗାଟା ଥବ, ଦେ ତାକୁ ପୁରୁଣା ଲୁଗାଟେ। ଏ ଏ ଏ ପଳେଇଲା ନେତ ବୋଉ, କ'ଣ ପଳେଇଲା? ଏ ଥ ତାକୁ ଥ। କାଇଁ ନେତ ବୋଉ? ମୋ ଝୁଅ, ମୋ ଝୁଗୁଲି ମୋଡ଼ା ଖାଇଲୁ ବୋଲା। ମାମୁନୁ, ଗୁଡ୍ ମର୍ଣ୍ଣିଂ। ହାଇ ଗାଇସ୍, କେମିତି ଅଛ? ହିରୋଇନ ଉଠିଗଲା ରେ, ହିରୋଇନ ଉଠିଲା। ମୋ ଝୁଗୁଲୁ।
ଗିଦ ଗିଦ ଗିଲ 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 ଗିଦ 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 ଗିଦ। ଉଠିଲା ରେ, ବ୍ଲଗ କରିବା ରେ, ଡିଗି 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 ଡିଗି।
ମୁଁ ଆଉ ଲଗେଇବୁ କଣ, ତୁ ଲଗେଇବୁ।
ବୋପାଲୋ, ମା ଝିଅକୁ ପ୍ରେମ ଚାଲିଛି ଇଲୋ ବୋପ। ଆରେ, ନୂଆ ପିନ୍ଧିକି କୁଆଡ଼େ?
ମା ଝିଅ ଆଗେ ତୋ ବାପାର ଏନର୍ଜି ଅଛି।
ହଁ ବା।
କାହିଁ କହିଲୁ?
ସତ କଥା।
ଇଏ ଜନ୍ମ ହେବାକୁ ଗୋଟେ ଦିନ ଥିଲା, ମୋତେ ସ୍ୱପ୍ନ ଦେଖେଇ ଦେଲେ, ଗଲୁ ଗଲୁ ଖଟ ଉପରେ କିଏ ଶୋଇଛି ଦେଖିବୁ। ମୁଁ କହିଲି କିଏ? ନା ତାକୁ ଦେଖିକି ମୋତେ ଭୁଲିଯିବୁ। ମୁଁ ଖଟ ଉପରେ ଦେଖିଲା ଆଉ ଟର୍କିସ୍ ଗୋଟେ ଗୋରା ହେଇଛି ଅଣ୍ଡାଟଉ, ଦେଖିଲା ଆଉ ଗୁଲଗୁଲିଆ ଚୁଟି ପୁଳା ଦେଖିକିରି ସେ ମୋତେ ଛାଡ଼ି ପାରୁନା, ମୁଁ ତାକୁ ଛାଡ଼ି ପାରୁନି। ଆଉ ବାପାର ଯୋଉଠି କଳା ଯାଇ, ତାର ଏକ୍ଜାକ୍ଟଲି ବଡ଼ କଳା ଯାଇ ସେଇଠି।
ହଁ।
ଆଉ ଡାକୁନୁ ବାପା।
ମାମୁଁ, ସତରେ? ବାପା, ବାପା, ଆରୋହୀ ପା, ଆରୋହୀ ବାବା। ଏ ବୋପା, ବୁଢ଼ୀକି ସେ ଖୁମ୍ପି ଦବ।
ବୁଝି ଦେଖୁନୁ।
ଏ ନେତ ବୁଢ଼ୀ ସବୁ କରିବୁ, ମୋ ଝିଅ ବିଷୟରେ ପଦିଏ କହିଲେ ସମସ୍ତେ ତୁ ଖୁମ୍ପିକି ପୁରା ଛିନଛତ୍ର କରିଦେବି। ସାହସ କେମିତି ହେଲା? ଗୋଟିଏରେ ଗୋଟିଏ ସିଏ ମୋର। ଆ ଡାଳୁ ଡାଳୁ, ଏଇଟା କେମିତି ଲାଗିଲା? ଲୁଗାଟା କେମିତି ଲାଗେ? ନାଇଟ୍ ମିନ୍ ଟଙ୍ଗ ଟଙ୍ଗ ହବାଟା କ'ଣ ଭଲ? ହଁ, ମାମୁନୁ ନୂଆ ପିନ୍ଧି କୁଆଡ଼େ ଯିବ? ଏଁ ବୋଲେ ଓଲୋ ବୋପା, ମତେ ନବ ନବନି କାହିଁକି?
ତୁ କହୁନୁ ମାମା ଏକା ଯିବ ଗୋଟେ ଜାଗାକୁ, ଆସିବ କାଲି, ଚଳିବ?
ମାମା ଏଇନା ପଳେଇବ, କାଲି ଆସିବ। ଯିବନି? ତୁ ଯିବୁ, ତତେ କେହି ନେବେନି। ହଁ, ନେବେ ନେବେ ନେବେ। ବାହାରେ କାହିଁ ଠିଆ ହେଇଛ ଜଗିକି? ଏଁ ଏ ମା, ଇଏ କ'ଣ ଜଗିକି ଠିଆ ହେଇଛି? ମାନେ ବୋଉ ଯିବ ବୋଲି, ତା ଯିବ ବୋଲି ଜଗିକି ଠିଆ ହେଇଛି। ଭଗବାନ!
ଦେଖୁନୁ ଆଗ ଦେଖ, ଗାଇସ୍ ମାନେ ଦେଖନ୍ତୁ, ଭ୍ୟାନିଟି ପଇଛି, ଓନି ପଇଛି, ଏ ଦିଟା ନୁଚେଇଛି ସେ ତଥାପି।
ସେ ତଥାପି ଧଇଲା ରେଡ୍ ହ୍ୟାଣ୍ଡରେ।
ଭ୍ୟାନିଟି ମୁଁ ଦୋକାନ ଯିବିନି, ଯିବିନି ଦୋକାନ ଯିବି।
ହଉ ଆସେ, ତୁ ଆମର ଆସ ଘରୁ।
ସିଆଇଡି ବେ।
ଆ ଦ। ଏ ବୋଉ ଜାଣିଗଲା, କେହି ନେବେନି।
ଆଉ ତାହେଲେ ବାପା ଡାକି ଦେ, ବାପା ଡାକି।
କେହି ନେବେନି ତତେ।
ସ୍ୱାମୀ, ସ୍ୱାମୀ।
ଏ ବୋଉ ତେଢ଼ିଆ କରି ମୁଣ୍ଡ। ଏ ବା, ଆଇଲା, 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 ଏ ଆଇଲା, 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 ଏ ଆଇଲା, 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 ଆଇଲା। ଡାଳିଆ ବର୍ତ୍ତମାନ ମାଡ଼ କଲେ ଆଉ ବିଳମ୍ବ ନାହିଁ। ଶୁଭ ଶୀଘ୍ରମ। ଏଇ ଚପଲ ପିନ୍ଧି କୁଆଡ଼େ ପଡ଼ୁ? କ'ଣ ଖାଉଛ? ପିଠାରେ କ'ଣ ବା? ମୁଁ ପିଠା ସହିତ କାଣା ଖାଇବି?
ସେଇଠି କୁଆଡେ ଯାଇଛି ସେ ଘର ଭିତରେ।
ପଳେଇଲା ବୋଲି ସେ ଗେଟ୍ ଖୋଲା ଦୌଡ଼ିଛି। ଏ କୁଆଡ଼େ ଦି ଜଣ? ଏ ମାମୁନୁ ଟଙ୍ଗ ଟଙ୍ଗ ହେଇ ବଡ଼ ଚପଲ ପିନ୍ଧି ଦୌଡ଼ୁଛି। ଆ ଆ ଭଗବାନ, ଏ କେମିତି ରହିବ ଏ ପିଲା? हाँ, सटिया गई हो का? नेत्रमणि सुखाइस नहीं, पीठा खाइस, लेकिन बदले में कानमुंडा देइस चालीस। अरे चलो चलो। ବୋଉ ମୋର ପଳେଇଥିଲା, ବୋଉକୁ ଯାଇ ଗୋଡେଇ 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 ଧରିକି ଆଣିକି ଆଇଛି। ହେ ଭଗବାନ, ଆଉ ଦି ଜଣ ଯାଉ ଭାଇ, କେତେ ବାଟ ଦୌଡ଼ିକି ଆଇଛି ଆଉ। ଏ ତୁ ଯାଇକି ମାମାକୁ ଆଣିକି ଆଇଲୁ? ଏ ଭଗବାନ, କ'ଣ କରିବି? ମାମାକୁ ଛାଡ଼ି ରହିପାରିବୁନୁ? ବଡ଼ ଚପଲ ପିନ୍ଧି। ମା, ଇଏ କ'ଣ? ଏଁ ଯା ଦେ, ଯା ନା ମୁନା ସମ୍ଭାଳୁ। ଯଦି କଷ୍ଟମର ଆଇଲେ ପଳେଇବା ଆଉ ଗାଡ଼ିରେ ନେଇକି ଛାଡ଼ିଦେବି। ଆଉ ପଳେଇ ଆଇଲ ମାମା। ମାମୁନୁ, ମାମାକୁ ଛାଡ଼ି ରହିପାରିବୁନୁ? ଏ ବୋଲ।
ଅଳିଆ କହୁନୁ, ଅଳିଆ ନେଇଥିଲୁ।
ଗିଳିସ୍ ତଣ୍ଟି ଯାଇ ଗିଳିସ୍। ମାମା ସେଇପଟେ ଗଲା ବା, ସେ ଗେଟ୍ରେ ପଡ଼ିଲା।
ଏଇଠି। ଭଗବାନ, କ'ଣ କରିବୁ ଏ ପିଲାକୁ ପ୍ରଭୁ, ହେ ଭଗବାନ।
ତାହେଲେ ଶୁଣୁ, ଆମେ କରିଦେ, ସେ କ୍ୟାସ୍ ରଖିବ, ମୁଁ ଦୋକାନରେ ବିକ୍ରି କରି ଯାହା।
ତୁ ଦୋକାନକୁ ଯିବୁ, ମତେ ଗେଲ କଲେ ମୁଁ ଛାଡ଼ିବି। ମତେ ଗେଲ କଲେ ମୁଁ ନେଇକି ମାମା ପାଖରେ ଛାଡ଼ିଦେବି, ତମ ଦି ଜଣକୁ ଦୋକାନରେ ଛାଡ଼ିକି ଆସିବି।
ଚାକେଲ କରିଦେଲେ ଯିବା, ମୁଁ ଗାଡ଼ି ନେଇଯିବୁ।
ଓଲେ ହାଲେ, ହଁ, ଜଙ୍ଘୁ ଚାଟି ଦେଲା ଲୋ ବୋପାଲୋ, ଓହୋ।
ମତେ ଇଏ କର।
ତୁ ଯା ନା, ଆ ଭାରି। ଏଁ? କ'ଣ ବା ଖରାରେ?
ଯାଇକିରି ପଳେଇ ଆସିପାରିବ ସେ, କିନ୍ତୁ ସେ ମତେ ଛାଡ଼ିଦେ, ତାକୁ ରଖିବୁ, ପୁଣି ଆଣିବାକୁ ଯିବାକୁ।
ହଉ, ମାମାକୁ ଛାଡ଼ିକି ପଳେଇ ଆସିବା ଗାଡ଼ିରେ। ସିଏ ଯା ମନା କରୁଛି ଆଉ ମୋତେ ଖୁମ୍ପି ଦଉଛି ଆଉ ଛାଡ଼ିଦେଲି। ମାମୁନି ବି କାନ୍ଦୁଛି, କ'ଣ ଏଠି ରହିବ ବୋଲି। ରସ କ'ଣ ଏଇଠି ରହିବୁ? ଭଗବାନ, ବୋଉକୁ ଛାଡୁନି, କେମିତି କେଜାଣି ରହିବ କାଲି ସେପଟକୁ ଗଲେ?
ନାଇଁ।
ଅଶୋକ, କ'ଣ କହ?
କରିପାରିବୁନି।
କେମିତି ରହିବ? ଆମେ ଯିବୁନୁ ଦୂର। ବାଏ। ଏଇଠି ଖେଳିବୁ, ଏଇଠି ରହିବୁ, ହଜା।
ନାଇଁ, ଗଲାଣି ନେଇକି।
ସେ ତ ଖାଇନି ବୋଧେ ବୋଉ।
ସେ ପିଠା ଆଣିଛି, ତା ପାଇଁ ଖାଇବ।
ହଉ, ପହଞ୍ଚିଗଲୁ ବର୍ତ୍ତମାନ ଘରେ। ବୋଉକୁ ଛାଡ଼ିକି ଝିଅ ସାଡ଼େ ରହିଗଲା, କାନ୍ଦିଲା, କେଁ କେଁ ହେଲା। ତ ମୁଁ ଲିପୁକୁ ଆଉ ପ୍ରସାଦକୁ ଫୋନ୍ କରୁଛି, ଏବେ ଫାଙ୍କା ଟାଇମ୍, ଏବେ ହିଁ ସୁଟିଂଟା କରିଦେବା ପାର୍ଟ 2ର। ତ ଚଲ, ସୁଟିଂ ପାଇଁ ଫାଇନାଲି ପଳେଇ ଆସିଲେ ମିଷ୍ଟର ପ୍ରସାଦ ଭାଇ। ଜୟ ଜଗନ୍ନାଥ। ଲିପୁ ବାବୁ, ଏନାଟା ସୁଟିଂଟା ଷ୍ଟାର୍ଟ କରିବା ତାହେଲେ। ହଉ, ଠିକ୍ ଅଛି, ଚଲ। Script ready, makeup boy ready, heroine ବି ରେଡ଼ି, ସମସ୍ତେ ରେଡ଼ି। ବର୍ତ୍ତମାନ ହେଇଯିବ ପାର୍ଟ 2। କ୍ୟା ବୋଲିସ୍? ମାନେ ଫାଇନାଲି ପାର୍ଟ 2ର ଅଲରେଡ଼ି 70% ସୁଟିଂ ସରିଲାଣି। ତ ଆଉ ବ୍ଲଗ୍ଟା କରିବା ମନ ନଥିଲା, ନହେଲେ ମୁଁ ପ୍ରସାଦକୁ ଦେଇଥିଲେ କ୍ୟାମେରା ଧରିଥାନ୍ତା। ଫିର୍ ବି ଆଉ ଗୋଟେ ଚେଙ୍ଖ ମରା ସିନ୍ ଅଛି, ଚେଙ୍ଖ ଡାଳିମ୍ବ ମରା ହେବ, ମତଲବ ଆଇରନ୍ ନ ନେଇ ଲଗେଇଦେବି। ତ ସେଇଟା ଆମର ମିଷ୍ଟର ପ୍ରସାଦ ସାର୍ କ୍ୟାମେରା ଧରିବେ।
ମାରିକି ମୋ ଅଣ୍ଟା ହାଡ଼ ଭାଙ୍ଗି ସାରିଲାଣି।
ହଁ, ହାଡ଼ ଭାଙ୍ଗୁ, ଓଲଟପୁର ମେଡ଼ିକାଲ କାହିଁ ଅଛି? କେମିତି ଲାଗିଲା ଆଁ?
ଚିହ୍ନା ମତେ ଆଜି ଆଗକୁ ଯିବି।
ଆଜି ବାଡ଼େଇ ହାଡ଼ ଗୋଡ଼ ଭାଙ୍ଗି ଦେଇଛି। ଓଲଟପୁର ଲାଷ୍ଟ ଆମର ଡେଷ୍ଟିନେସନ୍ ନା କ'ଣ ପ୍ରସାଦ? ଲେବୁ, ସବୁ ଠିକ୍ ଅଛି ତ? ରେଡ଼ି? ବର୍ତ୍ତମାନ ଇଏ ବସି ଏଇଠି ସୁଟିଂ ବର୍ତ୍ତମାନ ଚାଲିଛି। ଡାଳିମ୍ବ ବସି କାନ୍ଦୁଛନ୍ତି ଲୋ ବୋପା। ହେ ହେ, ନଦୀ ବହିଯିବ, ବନ୍ୟା ହେଇଯିବ ଏ ଲୁହରେ। ହେ ଲୋ ବୋଉ, ବନ୍ୟା ହେଇଯିବ ହେ। କାନ୍ଦେ ନା ରେ, କାନ୍ଦେ ନା ରେ ମୋଟି ହାତୀ, ତୁ କାନ୍ଦିଲେ ଛଡ଼େଇବ ତୋ କାତି। ଆମର ସେ ଆଲବମ୍ ସୁଟିଂ ସରିଗଲା, ପ୍ଲସ୍ ରିଲ୍ସ ବି ଦୁଇଟା ହେଇଗଲା। ପ୍ରବଳ ଜୋରେ ଖରା ହେଉଛି, ବାହାରେ ସଫର କରି ହେଉନି। ତ ପାଖାପାଖି ପ୍ରସାଦ ଆମର ଏଡ଼ିଟିଂ ଆରମ୍ଭ କରୁଛି। ତ ଏଡ଼ିଟିଂ ସରିଲା ପରେ ଭିଡ଼ିଓଟା କେତେବେଳେ ପୋଷ୍ଟ ହେବ ରେ? 7ଟା। ତ ଭିଡ଼ିଓଟା 7ଟା ବେଳେ ପୋଷ୍ଟ ହେବ, ମତଲବ ଆପଣମାନେ ଭିଡ଼ିଓ କାଲି ଦେଖିଲା ବେଳେ ଆଜି ପୋଷ୍ଟ ହେଇଥିବ। ତ ମୁଁ ଏବେ ଜଷ୍ଟ ଷ୍ଟାଟସ୍ ପକେଇଦେବି, ଆପଣମାନେ ନିହାତି ଦେଖିକି ସେ ଭିଡ଼ିଓ ଦେଖିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲି, ଢେର ସାରା ସେୟାର ଆଉ ଲାଇକ୍ କମେଣ୍ଟରେ ଭରି କରିଦିଅ, ଯେମିତିକି ପାର୍ଟ 2 ପାଇଁ ପାର୍ଟ 1 ବି ହିଟ୍ ହେଉ। ଦେନ୍ ଆଗକୁ ଯେଉଁ ଚାରିଟା ଅଛି, ଆମେ ଆହୁରି ତାକୁ ମସ୍ତରେ ବନେଇବା ପାଇଁ ଇନ୍ସପାୟାର ହଉ ନା କ'ଣ ଲିପୁ? ଆଉ ଯଦି କେହି ସପୋର୍ଟ କରିବେନି, ତାହେଲେ କାହିଁ କରିବା ନା କ'ଣ ପ୍ରସାଦ? କିନ୍ତୁ କରିବା, ହାରିବାନି। ହାରିବାର ନାହିଁ ଆମର ଜାତକେ, ମାନେ ବୀର ଜାତକ ନା, ଆମେ ତ ବୀର ନା କ'ଣ ପଶୁ ପଶୁରାମ।
ଅଶୋକ ଆମର ଅଳିଆ ଗଲା।
ଅଶୋକର ସିନ୍ଟା ମଜା ଲାଗିଲା ସାଙ୍ଗମାନେ। ଅଶୋକର ଗୋଟେ ସିନ୍ ଅଛି, ମଝିରେ ଦେଖିବେ, ଦିଲ ଜମ୍ପିଂ ଜମ୍ପାଙ୍ଗ ପମ୍ପିଂ ପପା ଗିଲି ଗିଲିଆ।
ଅଶୋକ ସେଥିରେ।
ବୋଉକୁ ଆଣିବାକୁ, ବୋଉକୁ ଆଣିକି ବର୍ତ୍ତମାନ ପଳେଇ ଆସିଲି। ଏ ଯେଉଁ ଖରା ହେଉଛି, ଯିବାକୁ ମୁଡ୍ ହଉନି କୁଆଡ଼େ। ତ ଗୋଟେ ଷ୍ଟିଙ୍ଗ ଅଣା ହେଉଛି। ମୋ ଝିଅର ନୂଆ ଡ୍ରେସ୍ ଅଛି, ଘରକୁ ଗଲେ ଦେଖେଇବି ଡ୍ରେସ୍। ମାମା ଦେଲା। ହଉ, ଯାଇଥିଲେ ଆଣିବି ବୋଲି ଚନ୍ଦେଇକି ମାମା ଠାରୁ। ଆଉ ନ ନୂଆ ଡ୍ରେସ୍ ପିନ୍ଧି ଛନ ଛନ। ଅଶୋକ, ଅଶୋକ ଚାଲିଛି। ଏ ବୋପା, କ'ଣ ଏତେ ଶାଗ ବା? ମାଇ ଫେଭରେଟ୍। ବହୁତ ଦିନ ପରେ ଛୁନଛୁନିଆ ଶାଗ। ଓ ମାଇ ଗଡ୍, ଛୁନଛୁନି କିଏ ହବ ଲୋ ବୋପା, କି ଡ୍ରେସ୍ ସିଏ ଲୋ ମା। ବଢ଼ିଆ ଭାବରେ ଶାଗଟା ଗରମ ଗରମ କରି ଭାଜ, ଖାଇବା। ଆଉ କ'ଣ କହୁଛୁ? ଇନଷ୍ଟା କ'ଣ ଦେଖିବୁ? ନାଇଁ, ଆଉ ଗୋଟେ କ'ଣ ଦେଖିବୁ କହ। ହଁ, ମୋବାଇଲ ଦେଖିବୁ। ଆଉ ଗୋଟେ କ'ଣ? ଯୋଉ ଫାଷ୍ଟ କହୁଥିଲା ବାବା ବ୍ଲଗ ଦେଖିବି। ହଉ, ଆ ଲଗାଉଛି। ଫାଷ୍ଟ କହୁଥିଲା ବାବା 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 ବ୍ଲଗ ଦେଖିବି, ଲଗାଅ ଲଗାଅ।
ତାପରେ କହୁଛି ଇନଷ୍ଟା ଦେଖିବି, ଇନଷ୍ଟା। ଭଗବାନ, ସବୁ ଜାଣିଛି। ଦେ ଦେ, ଲଗେଇବି ଦେ।
ମୋ ମୋବାଇଲ ତୋ ବାପା ଦବ।
ଲଗେଇଦେବି। କ'ଣ ଦେଖିବୁ? ବାବା ବ୍ଲଗ। କ'ଣ ଦେଖିବୁ? Insta, insta. ଆଉ ଦେ। ଗାଦୁ କରିଦେଇଛୁ? ଯୋଉ ଗାଦୁ କରି ଖାଇଲେ ଆଉ ବୋପାଲୋ, ଭାତ, ଡାଲି, ଆଲୁ ସବୁ ଖାଉଛି ମୋ ଝିଅ।
ସବୁ ଖାଉଛି। ତୁ କହ।
ସୁନା ଝିଅ। ଖାଇଲେ ଖାଇଲେ ମୁଁ ତାକୁ ଚକ ଦେଇ ମୋ ଝିଅକୁ ସନ୍ଧ୍ୟାବେଳେ। କ'ଣ ବା ପଳେଇଲା? କ'ଣ ବା ମୋବାଇଲ ଦେଖିଦେ ଖାଇବ? ଆରେ ଏକଥା ହଁ, ହେଲେ ମୋ ମେନ୍ କଥା ମୋ ଝିଅ ବୋଉ ଜାଣିନି। ମୋ ଝିଅ ମୋବାଇଲ ଦେଖିଲେ ଖାଇ। ଓହୋ, ପଡ଼ିଗଲା, ପୋଛି ଦଉଛି ଗୋଟେରେ ବା। ଦେଖୁଛି ଟିକେ ବୋଉ କେତେ ଭଲ ପାଉଛି ମୋ ଝିଅ। ଓହୋ ଓହୋ।
ମୋବାଇଲ ଦେଖିକି ଅଭ୍ୟାସ ତାର ଆଉ।
ବା କୁଆଡ଼େ ପୁଣି?
ଦୋକାନ ଯିନି, 5ଟା ହେଲାଣି।
କ'ଣ ଆଉଛୁ ଯାଉଛୁ କ'ଣ? ମୁଁ କାଇଁ କିଛି ବୁଝିପାରୁନି। ଏ
ମୋ କାମ ସେଇଆ। ଆଉ ଖରାବେଳେ ନହେଲେ ଆମ ଛୁଆ ପିଲା କେମିତି ଖାଇବ ପିଇବୁ ନା ନାଇଁ, ବୁଝିବନି।
କ'ଣ କାମ ସେ? ହୁଁ, ଗୋଟେ ସ୍କୁଟିଟେ ତୋ ପାଇଁ କିଣା ହବ।
କିଣିବା ରଜକୁ, ରଜକୁ।
ଆଚ୍ଛା, ହଉ ହଉ।
ରଜକୁ କିଣିବ। ଆଉ ରଜକୁ ତୁ ଦବୁ ପଇସା, ସେ ତାକୁ କହିବି ସେ କି ଦବ, ମୁଁ କି ଦେବି, କିଣିବା।
ଆଚ୍ଛା, ହଉ, ଠିକ୍ ଅଛି।
ବୁଝିଲୁ?
ହଁ।
ଆଉ କଣ କୁଆଡ଼େ ଯିବୁ?
ଏ ଭାବୁ କୁଆଡ଼େ ଆଉ ଯିବା।
କୁଆଡ଼େ ତମେ କୁଆଡ଼େ ବାହାରକୁ ଯାଉଥିଲୁ?
ନାଇଁ, କାଲି ଅଛି। ଆରେ ଏଇ ଝିଅର ଖେଳନା।
ଦେଖିଲୁ, ଦିଟା ତୋ ଝିଅ ପାଇଁ ନେକଲେସ୍ ଆଣିଛୁ।
ହଁ ବା, ଏ ଲାଗିବେ ଚୋର, ଦେଖିକି ତାକୁ।
ଚୋର କାଇଁ ଲାଗିବେ? ତୁ ଯେ ଭାବୁଥିବୁ ମୋ ଝିଅକୁ କିଣା ଦେଇଛି, ଦିନେ ସୁନାରେ ଦେବି ଆଉ କାଇଁ ମନ ଦୁଃଖ କରୁଛୁ।
ଦବାଟା ମେନ୍ କଥା, ଭଲ ପାଇବାଟା ମେନ୍ କଥା, ସମ୍ପର୍କଟା ମେନ୍ କଥା। ଦବା ନେବା ଠେଇଁ କ'ଣ ଅଛି?
ନା ନା, ମୋ ଝିଅକୁ ଦେବି ନା।
ସୁନା ରୂପା କିଛି ସମ୍ପର୍କ ଆଗରେ ସବୁ ଫିକା। ମାନେ ଟାଇମ୍ ଏବେ ହେଇଗଲା 4ଟା ଆଉ ମୋର ଗାଧୁଆ ଗାଧି ସରିଲା। ଆପଣମାନେ ବିଲିଭ୍ କରୁଥିବେ କ'ଣ 4ଟା ବେଳେ ଗାଧୁଆ? ଆକ୍ଚୁଆଲି ସକାଳୁ ବହୁତ ସାରା କାମ ଥିଲା ଆଉ ମୋର ସମ୍ବଲପୁର ପ୍ଲାନ୍ ଥିଲା ଯେଉଁ ଯିବାର, ସେଇଟା ପୁଣି କ୍ୟାନସଲ୍ ହେଲା। ଏ ମାସ ଛୁଟି ଥିଲା ଅଧିକ, ମୁଁ ଭାବିଥିଲି ସମ୍ବଲପୁର 2 ଦିନ ପଳେଇବି, ତାପରେ ବାଲେଶ୍ୱର, ବ୍ରହ୍ମପୁର, 6 ଦିନ ଏ 2 ସପ୍ତାହରେ କ୍ଲିୟର କରିବି, କାରଣ ଟାଇମ୍ ବି ନାହିଁ, କ୍ଲୋଜିଂ ଅଛି। ତା ଭିତରେ ଆମର ସେଲ୍ସ ମ୍ୟାନେଜର ଗୌତମ ସାର୍ ଅଲରେଡ଼ି ଆସିକି ପହଞ୍ଚିଛନ୍ତି ଏଠି ଭୁବନେଶ୍ୱରରେ। ତ କାଲି ସେ ଭୁବନେଶ୍ୱର ପିଲା ସହିତ ଜଏଣ୍ଟ ୱାର୍କ କରିବେ, ପରଦିନ କଟକ ରଞ୍ଜିତ ସହିତ। ତ ମୁଁ ଯାହା ହେଲେ ତାଙ୍କ ସହିତ ରହିବାକୁ ପଡ଼ିବ ମ୍ୟାନେଜର। ତ ସୋ that ସେଥିପାଇଁ ପ୍ଲାନ୍ ଚେଞ୍ଜ ହେଲା। ତ ଏବେ ଆଉ ସମ୍ବଲପୁର ଯିବାର ନାହିଁ, କ୍ୟାନସଲ୍। କିନ୍ତୁ ମଙ୍ଗଳବାର, ବୁଧବାର ବ୍ରହ୍ମପୁର କମ୍ପଲସରି। ତ ମଙ୍ଗଳବାର ଆଉ ବୁଧବାର ବ୍ରହ୍ମପୁର, ଏଇଟା ପୁରା 100% ପ୍ଲାନ୍ ଫିକ୍ସ, ଟିକେଟ୍ ବି ସରିଛି। ତ ସେଇ ସବୁ କାମରେ ବିଜି ଥିଲି। ତ ଭିଡ଼ିଓ ଫିଡ଼ିଓ ପୋଷ୍ଟ ଫୋଷ୍ଟ ବଗେରା ସବୁ କାମ ସାରିକି ଏବେ ଟିକେ ଗାଧେଇଲି, ଫ୍ରେଶ୍ ରିଲାକ୍ସ ମୋମେଣ୍ଟ। ତ ଏବେ ଟିକେ ଯାଇକି ଟି ସାର୍ଟଟା ଟିକେ ଫିଟିଙ୍ଗ ହେବ, ମାରିକି ତାପରେ ବୋଉ ପାଖରେ ଟିକେ ବସିବା। ବସିକି ତାପରେ ଆଇଲା ବେଳେ ବୋଉକୁ ଆଣିକି ଆସିବା। ନେତ୍ରମଣି, ବାଏ ବାଏ ବାଏ। ନେତ୍ରମଣି ପୁରା ଅଲଗା ପ୍ରକାର ରୂପା। ମୋତେ ଲାଗୁଛି ବୋଧେ ସେତେବେଳେ ତମର ଯେଉଁ ମହାଦେବଙ୍କର ତମର ଏମିତି ବୋଧେ ହାଏ ବାଏ ହୁଏ ମୋତେ ଲାଗୁଛି। ଏ ପ୍ରେମାଳାପ ବାଏ ପୁରା। ଏ କ'ଣ ହେଲା ତୋର? କାନ୍ଦୁଛୁ କାଇଁ? ହଁ, ଚାଲୁନୁ ଯିବା ଘରକୁ। କାନ୍ଦୁଛୁ କାଇଁ ବା? ହଁ।
ସେପଟକୁ ଗେଲି ପଳେଇବ ତ ଭଲ ଲାଗିବ।
ଏ ଭଗବାନ, ଆରେ ଏଇଠି ତ ଅଛି ତୋ ପାଖରେ, 3 କିଲୋମିଟର ଫରକ। ବ୍ୟସ୍ତ ହନା, ଠାକୁରଙ୍କୁ ଡାକେ, ସବୁ ରେଡ଼ି ହେଇଯାଉ। ଦି ଭାଇ ତ ଜାଗାଟେ ଏଇଠି କିଣିବୁ, ତାପରେ ଘର ହବ, ଆଉ ଟିକେ ଟାଇମ୍ ଲାଗିବ। ତ ଗୋଟେ ଜାଗାରେ ଆରାମସେ ଦୁଇଟା ଘର ହବ, ରୁଆ ହବ। ବ୍ୟସ୍ତ କାଇଁ ହେଉଛୁ? ଟେନସନ୍ ନନା। ସେ ଆସିବ ଆସିବ, ମୁଁ 4ଟା ବେଳେ ତାକୁ ଆଣିକି ଆସିବି। କ'ଣ କରିବା, କାଲିଠୁ କାମ ଷ୍ଟାର୍ଟ, ସବୁ ଭଲ ମନ୍ଦ। ତ ମନ୍ଦ ମୁଁ ଜାଣିଛି ତୋତେ ସିଏ ଭଲ ପାଏ ଆଉ ଜୀବନଠାରୁ ଅଧିକ, ଆଉ ତୁ ତାକୁ ସେ ତୋତେ। ଆଉ ହଉ, କାନ୍ଦ ନା, ଯିବା ଘରକୁ ଯିବା। ସେଇଥିପାଇଁ କହୁଛି କାଲି ତୁ ପୋକାମୂଳ ଯା ନା।
ଯିବାରେ ଭଲ ଲାଗିବନି।
ପରଦିନ ଯିବୁ।
ମାଇଣ୍ଡ ଫ୍ରି ହେଇଯିବ, ପଳେଇବି।
ହୁଁ।
କାଲି ଯିବି।
ହଉ ହଉ ହଉ, ଆସେ, କାନ୍ଦ ନା। ଆମେ ଆସି ପହଞ୍ଚିଗଲୁ ଘରେ। ବୋପା ଆସୁ ଆସୁ ବାହାରେ ଯାଇକି ନେ ନେ ନେ। ବାବାକୁ ଭଲ ଖୋଜୁଥିଲି, ବାବା ମାମାଙ୍କୁ ଭଲ ପା। ଉଁ? କ'ଣ ଆଣିଛି? ମାଛ ଆଣିଛି, ଖାଇବା ମାଛ।
କଣ ଜାଣିନୁ କି? ମୁଁ ମାନେ କହୁଛି କୁଣ୍ଡା କୁଣ୍ଡା ଇଏ।
ହଉ, ତୁ ଲଲିପପ ଖାଆନ୍ତୁନୁ।
ସେଟା କାନ ଭଲ ଦାନ୍ତ ଉଠିବ।
ଓଠ କଲା ହେଇଗଲା ଏଇ ଚକ ଖାଇ ଖାଇ ମୋ ସୁନ୍ଦରର। ନାଇଁ, କିଛି ଖିଆ ପାଇଁ ନାହିଁ, ଚାଲ।
ଆରେ କ'ଣ ହଉଛି? ପାଠ ପଢା ହେଲୋ ଓପା। ନେତ୍ରମଣି ଚାହାଳି ଖୋଲିଛନ୍ତି ରେ ବାବା, ହୁଡ଼ି ବାବା ନେତ୍ର। କ'ଣ କରୁଛ ଦି ଜଣ ଯାକ ବା ସେଠି? ମାମୁନୁ, ମାମାକୁ ଛାଡ଼ି କାଲି ପଳେଇବୁ? ପଳେଇବୁ? କେମିତି ରହିବୁ ମାମା ବିନା? କେମିତି ରହିବ ମୋ ଝିଅ ଲୋ? କ'ଣ କରିବ? ମାମା ଆଜି କାନ୍ଦୁଥିଲା ବା, ତୁ କାଲି ପଳେଇବୁ ବୋଲି ମାମା କାନ୍ଦୁଥିଲା, ଜାଣିଲୁ? ମାମା ଗୋଟେ ଗେଲ କରିଦେ। ଓଫୋ, ମୋ ଠାରୁ ବି ମୋ ଝିଅ ଅଧିକ ମାମାକୁ ଭଲ ପାଏ। ନା ବା, କହୁଛି ଛାଡ଼ିକି ପଳେଇବା ଆମେ କାଲି। କ'ଣ କରିବା ମୋ ଝିଅ? କ'ଣ କଲିବ? ପଢ଼ିଲୁ ପାଠ ଝରି ପଡୁଛି ଲୋ ବୋପା। ହେ ଲୋ, ଓ ଭାଇ ମାର। ମତେ ଯେତେ ମାଖିବୁ ମାଟେ, ମୁଁ ସେଇ ଦରପୋଡ଼ା କାଠେ। ଏ ମତେ ଯେତେ ମାଟେ। ପଡ଼ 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 ପଡ଼। ନେତ୍ରମଣି ପୁଣା ଟିଚର। ଭଲ ପାଣି ପୁରେଇ ଆଲୋ ମୋ ଝିଅ, ମାମାକୁ ସାହାଯ୍ୟ କର। ମାମା, ମୁଁ ସାହାଯ୍ୟ କରିବି। ଚକ୍ ମିଠା ଖାଇବ? ମିଠା ନାହିଁ ଲୋ, କ'ଣ କରିବୁ? ଘରଣୀ ଘରଣୀ ଖାଲି ଯିବା ଭାରି ଆମେ ଘରଣୀ ମନ ଦୁଃଖ ଘରଣୀ। ମତେ ବାଡ଼େଇବ ନା କ'ଣ ବା? ଆରେ ମୋ ବୋଉର କାର୍ବନ କପି ବା। ବାସ୍ ବାସ୍, ଯା ବୋଲି ଯା। ବା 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 ବା। ଆରେ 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 ଆରେ, ମାନେ ନିଜେ ଗୋଟେ ବାଡ଼ି ଥୋଇକି ଗଳେଇକି ନିଜେ ଡରୁଯିବ। କୁଆଡ଼େ ଆଇଛ ତମେ? ଧରା ଆଇଗୋ। ଓ ଦିଦି, ତୁ ଜାଣିଛୁ ନା ନାହିଁ, ମୁଁ ଯେତେବେଳେ ମାନେ ମୋର ଏଜ୍ ଯେତେବେଳେ ତୋ ବୟସରେ ଥିଲା, ତୁ ଏ ଯେଉଁ ୟୁଜ୍ କରୁଛୁ ମୁଁ ୟୁଜ୍ ମୁଁ ହାତରେ ଏମିତି କାଢ଼ିବି। ମିଠା ଆଣିଛି ମୋ ଝିଅ ଲୋ। କ'ଣ କାଲି ଚୁଇଁ ବା ଝିଅ ପଳେଇବ ବୋଇଲେ ବୋଉ କାନ୍ଦୁଥିଲା ସେଠି ବା। ବୋଉ ମୋ ମନଟା ଭାରି ଦୁଃଖ, କେତେ ଦୁଃଖ ମୋ ମନ। ହଁ ହଉ, କାଲି ଆମେ ସାଙ୍ଗମାନେ ସକାଳେ ପଳେଇବୁ। ସକାଳେ ପଳେଇଲା ପରେ ମୁଁ ଡ୍ୟୁଟି ଯିବି, ମୋର ZBM ଆସିଛି। ଆଉ ବାକି ରହିଲା ବୋଉ ଆସିବ, ଆମେ ଯିବା ଆସିବା କରିବା, ପଛରେ ଆସିବୁ ଆଉ। ନା କ'ଣ କହୁଛୁ?
କଣ କରିବୁ?
ହୁଁ, ଏଇ ତ ଜୀବନ, ଆଉ କ'ଣ ଆଉ କରିବା। ହଁ ହଉ, ମନ୍ଦ କରନା। ମାମୁନୁ, ଚକ ଖାଇଲେ କ'ଣ ହବ? ଆଁ, ପେଟ ଗରମ ହବ? ତତେ କିଏ ଶିଖେଇଲା ଏତେ କଥା ସବୁ ବା? ଗୋଟେ ବୋଲି ଟିଙ୍ଗୁଟା। ସାଙ୍ଗମାନଙ୍କୁ କହିଦେ, କହ ସାଙ୍ଗମାନେ ଚକ ଖାଇବନି କହିଦେ, ପେଟ ଗରମ। ତୁ ଖାଇବୁ କାଇଁ? କ'ଣ ସାଙ୍ଗମାନେ ଖାଇଲେ ତାଙ୍କ ପେଟ ଗରମ, ତୁ ଖାଇଲେ ତୋର କିଛି ନାହିଁ? ହେଇଛି। ମୋ ବ୍ୟାଗରେ ପୁରଉଛୁ ପୁଲା ବାବା। ମୋ ଝିଅର କେତେ ଭଲ। ହଁ, କି ଯା ଧମକ ଦେଲା, ଗିଗି କରିବ। ସାଙ୍ଗମାନେ, ଯଦି ତା ବିରୁଦ୍ଧରେ କିଏ କ'ଣ କହିଲା, ଡାଇରେକ୍ଟ ଠିଆ ଠିଆ କହିବ ସିସି କରିବି, ଗିଗି କରିବି। ମାନେ ପୁରା ଧମକ। କହ ଆଲେ ନେ ତ ଚିହ୍ନିନୁ, କହ ମୋ ବାବାକୁ କହିବାକୁ ସାହସ କେମିତି?
ମାମା ପଇସା ମାମାକୁ ଦେ। ମାମା ହଗିବୁ ହଗିବୁ ହବ କେବେ ହବ? ହଗିବୁ କ'ଣ ହବ? ହଗିଲେ
ଧମକ ଧମକ। ଭଗବାନ, କ'ଣ ମୋ ବ୍ୟାଗରେ ହଉଛି? ରଖିଛୁ? ଚେନ୍ ଦେଇଦେ ମୋ ଝିଅ। ମୋ ବ୍ୟାଗ ସବୁବେଳେ ବୋଉ ଚେନ୍ ଦଇବା, ଯୋଉ ବ୍ୟାଗ ଖୋଲା ଥିବ ତାକୁ ଚଢ଼ିକି ତା ଚେନ୍ ଦଇବା। ତ ପଚାରି ଦଉ ନୁହଁ ମା, ସବୁ ଚେନ୍ ଦବ। ଆ ଦେଖିଲୁ ଦେଖିଲୁ, ମୋ ଝିଅ ଚେନ୍ ଦେଲା, ଦେଖୁଛୁ? ଆଲେ। ହଁ, ହେଇଗଲା ବା, ହେଇଗଲା, ଦିଆ ହେଇଗଲା ବା, ହେଇଗଲା, ଚେନ୍ ଦିଆ ହେଇଗଲା। Thank you. ମାମା ଟିକେ କାମରେ ସାହାଯ୍ୟ କରିଦେ। କହ ମାମା, ମୁଁ ତୁମକୁ ହେଲ୍ପ କରିବି।
ହେଲେ ହଉ ହଉ ହଉ।
ମୋ ଟିଙ୍ଗୁ ଚଢ଼େଇଟା ଲୋ।
କାନ୍ଦିବୁନୁ।
ହଁ, ଏ ତ ନାଲେ ନା ନା ରେ ନା ନା ରେ ନା ନା ରେ ନା, ଏ ଜଟ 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 ନା ରେ ନା। କାନ୍ଦିଲେ ଆମେ ପଳେଇବୁ ବୋଲି ବୋଉ।
ଭାରି ଭଲ ପାଇବୁ ମୋତେ ନୁହଁ ମା? ଦେଖ ବା, ସିଏ ବି କାନ୍ଦିଲେ ପଡ଼ୁ ବା। ମାନେ ଆମେ ଯିବୁ ଭାରି ବୋଲି କ'ଣ କହିବ କହିଲ? କ'ଣ ଆଉ କରିବ? ରହି ନାହିଁ କେହି, ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତ କ'ଣ କରିବା, ଆସିଛେ ମାନେ ଯିବା। ଆମେ ତ ଦୂରକୁ ଯାଉନି, ପାଖରେ ଅଛୁ, ଆସିବୁ। ବୋଉ ସହିତ ତୁ କେତେବେଳେ କେମିତି ପଳେଇବୁ। ରାଜା ଯେତେବେଳେ କ୍ୟାମ୍ପ ଯିବ ନା କମା, ରାଜା ଯେତେବେଳେ କ୍ୟାମ୍ପ ଯିବ, ଆରାମସେ ସେପଟୁ ବୋହୁରେ ପଳେଇବ ନା ବୋଉ? ଆଉ ବା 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 ବା। କାନ୍ଦ କାନ୍ଦ।
ନାଇଁ।
କ'ଣ ହେଲା? ମିମି ଫୁଟେଇ ଦେଲୁ ବୋଉ, ମିମି ଫୁଟେଇ ଦେଲୁ। କ'ଣ କରିବି ମୁଁ? ଯାଉଛି, ମତେ ପୋଲିସ ଧରିବ। ଇଏ! କଣ ହେଲା ମିମିର? ଏ ବୋ!
କଣ ହେଲା ମିମିର? କଣ ହେଲା?
ଏ ଧମକେଇଲା। ହେ ବୋ, ଏ ତା ହାତେ ଲାଗନି। ଏ ଏ ମୁଁ ଏ ହେ ହେ ସେ ଶିଶି କରିଦବ, ଧମକେଇବ ମୋ ଝିଅ ମାନେ ଶିଶି କରିବ। କର ନା, କର ନା। ଏ ବୋ, ଯଦି ତା ହାତେ କିଏ ଲାଗିବ ମାନେ ସମସ୍ତେ ଧମକା, ଶିଶି କରିବ।
ଜମା ମୁତବା ଧମକା।
କ'ଣ ହବାକୁ ହବନି? ହଁ।
ଆଜି ଧମକା ନୁହଁ, ହଗିବୁ ତୁ? ହଗୁନୁ, ହଗିଲେ କଣ ହବ ସେଇଠି? ହଗିବୁ କା? ହଗୁଛୁ?
ମାମୁନୁ ବୋ, ଭୂତ ବାହାରିଛି ମୋବାଇଲରେ। ମାମାର ତୋର ଆଜି ସମାନ ଡ୍ରେସ୍ କଲର। ଆଲୋ, ଦି ଜଣଙ୍କର ସମାନ ସମାନ କଲର। ମାମାକୁ କହିଦେ, କହ ମାମା ସମାନ। କାଇଁ ଭୂତ? ଯିଏ ମୋବାଇଲ ଧରିବ ତ ଖାଇ ବୋଇଲେ ବୋଲ ଖଲା ଗିଳି ଦେଲା। ଖା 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 ଖା, ତାକୁ ଆରୋଇ ଖା। ଖାଇଦବ ହଁ।
ସେ ତୋ ପରୀକ୍ଷା କରିଦେ। ତୁ ତାକୁ ସିନା କହିଲୁ, ସେ ତୋ ପରୀକ୍ଷା କଲା।
ସୋ ସାଙ୍ଗମାନେ, ଖାଇବା ତ ଅଲରେଡ଼ି ସରିଗଲାଣି, ମତଲବ ରୋଷେଇ ସରିଗଲାଣି। ତ ବର୍ତ୍ତମାନ ଖାଇବା ପିଇବା ହେବ। ତ ଆଜି ଟିକେ ଜଲ୍ଦି ଖାଇକି ଶୋଇପଡ଼ିଲେ ସକାଳୁ ଉଠିବା। ସବୁ ବେଡ଼ିଂ ବସ୍ତାନି ପ୍ୟାକିଂ ସରିଛି। ସକାଳୁ ଉଠି ସେପଟକୁ ପଳେଇବା। ସେପଟୁ ଗଲା ପରେ ଗାଧୁଆ କରିକି ମୁଁ ରେଡ଼ି ହେଇ ବାହାରିଲା ବେଳେ ପାଖାପାଖି 9:30। 9:30ରୁ ମୋତେ ହୋଟେଲ HHI Kharabela ନଗର, ସେଠି ଅଛନ୍ତି ବସ୍, ବସ୍କୁ ପିକ୍ କରି ତାପରେ କାମ। ତ ସଦାରେ ବିଳମ୍ବ ନକରି ଜଲ୍ଦି ଏଠି ବ୍ଲଗ୍କୁ ଏଣ୍ଡ କରିଦେବା। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲି। ହେ ସାଙ୍ଗମାନେ, ଆଉ ଗୋଟେ କଥା ଅଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଫ୍ୟାମିଲି ତରଫରୁ, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ପାଇଁ ଆଜି ଆମର 60K subscriber complete ହେଇଗଲା ୟୁଟ୍ୟୁବରେ। ତ thank you so much. ଆଉ ମାତ୍ର 40K ରହିଲା। ଆଉ 40K ହେଇଗଲା ପରେ ଆମର ପ୍ଲେ ବଟନ୍ ପଳେଇ ଆସିବ ଆଉ 100Kର ଲୋଗୋ ଲାଗିଯିବ। ତ thank you so much. ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଆମ ଭିଡ଼ିଓକୁ ବହୁତ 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 ମାତ୍ରାରେ ସେୟାର କରନ୍ତୁ। ଜଲ୍ଦି ଜଲ୍ଦି 100K ହେଇଯାଉ। ତ ବ୍ଲଗ୍ ଆଉ ବନ୍ଦ ହେବନି, ବ୍ଲଗ୍ ଏବେ ଟିଲ୍ କଣ୍ଟିନ୍ୟୁ ରହିବ। ଯାହା ବି ସିଚୁଏସନ୍ ଆସୁ, ଏବେ ବ୍ଲଗ୍ କଣ୍ଟିନ୍ୟୁ ହେବ। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଆମେ ବି କଷ୍ଟ କରୁଛୁ, ଆପଣମାନେ ବି ଦେଖିକି ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆମକୁ ବି ଭଲ ଲାଗୁଛି ଆପଣମାନେ ଏତେ ସାରା ଭଲ ପାଉଛନ୍ତି। ତ so that good night. Video ଭଲ ଲାଗିଲେ ସେଇଟା କରିବା ପାଇଁ ଭୁଲିବେନି। କେଉଁଟା ଆପଣ ଜାଣିଥିବେ, ମୁଁ ଆଉ କହିବିନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.